ସେପ୍ଟେମ୍ବର 22 ତାରିଖରୁ ବିଧାନସଭା ଅଧିବେଶନ। ତା ପୂର୍ବରୁ ଅର୍ଥାତ୍ ଆସନ୍ତା 21 ତାରିଖରେ ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ପାଇଁ ନିର୍ବାଚନ ହେବ। ବିକ୍ରମ କେଶରୀ ଆରୁଖଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଏହି ପଦ। ଆଉ ବାଚସ୍ପତି ନିର୍ବାଚନ ପାଇଁ ଆସନ୍ତା 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ହେବ। ତେବେ ପରବର୍ତ୍ତୀ ବାଚସ୍ପତି କିଏ ହେବେ ସେ ନେଇ ଜୋର ଧରିଛି ଚର୍ଚ୍ଚା। 5 ଜଣ ବିଧାୟକଙ୍କ ନାଁକୁ ନେଇ ଚର୍ଚ୍ଚା ଜାରି ରହିଛି। ଏହି ଚର୍ଚ୍ଚା ମଧ୍ୟରେ ରହିଛନ୍ତି ବିଧାୟକ ନୃସିଂହ ସାହୁ, ପ୍ରଫୁଲ୍ଲ ସାମଲ, ଭୂପିନ୍ଦର ସିଂ, ଅମର ଶତପଥୀ ଏବଂ ସ୍ନେହାଙ୍ଗିନୀ ଛୁରିଆ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ସରକାର ଡିସାଇଡ୍ କରିବେ ସ୍ପିକର କିଏ ହେବ, କିଏ ନ ହେବ। ତେଣୁକରି ତାର ଯୋଗ୍ୟତା ବା ତାଙ୍କର ଏକ୍ସପିରିଏନ୍ସ ସବୁକିଛି ସବୁ ଦିଗରୁ ଦେଖିକରି ବିଚାର କରିବେ ସ୍ପିକର କିଏ ହେବ।
ଆପଣଙ୍କର 22ରୁ ଆରମ୍ଭ ହେବ, 21 ତାରିଖ ଦିନ ସ୍ପିକର ନିର୍ଣ୍ଣୟ କରାଯିବ। ସ୍ପିକର ତ ଯାହାକୁ ସରକାର ଚାହିଁବେ ତାକୁ ସ୍ପିକରରେ ବସେଇବେ, ସେଇଟା କଣ୍ଟେଷ୍ଟ ନାହିଁ।
ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆସନ୍ତା ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। 22ରୁ ଆରମ୍ଭ ହେବାକୁ ଥିବା ଏହି ଅଧିବେଶନ ଅକ୍ଟୋବର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ସହିତ 3 ତାରିଖରେ ଅତିରିକ୍ତ ବଜେଟ୍ ଆଗତ ହେବ। ବିଧାନସଭାର ଏହା ସ୍ୱଳ୍ପକାଳୀନ ଅଧିବେଶନ ହେଲେ ମଧ୍ୟ ଗୃହ ରହିବ ସରଗରମ। ଆଗକୁ ନିର୍ବାଚନ ଥିବାରୁ ବିଭିନ୍ନ ପ୍ରସଙ୍ଗ ନେଇ ରାଜ୍ୟ ସରକାର ଘେରିପାରନ୍ତି ବିରୋଧୀ।